କିଏ ହେବେ ଜେପି ନଡ୍ଡାଙ୍କ ଉତ୍ତରାଧିକାରୀ? କାହା ନେତୃତ୍ୱରେ ଲଢ଼ାଯିବ ଆଗାମୀ ବିଧାନସଭା ନିର୍ବାଚନ? ବିଜେପିର ପରବର୍ତ୍ତୀ ସଭାପତି ହେବା ପାଇଁ କ'ଣ ଯୋଗ୍ୟତା ହୋଇପାରେ? ଦକ୍ଷିଣ ଓ ପୂର୍ବାଞ୍ଚଳକୁ ଛାଡ଼ିଦେଲେ ଦେଶର ଅନ୍ୟ ଭାଗରେ ବିଜେପି ନିଜକୁ ପ୍ରତିଷ୍ଠିତ କରିପାରିଛି। ପୂର୍ବର ବିହାର ଓ ଦକ୍ଷିଣର ତାମିଲନାଡୁ ଏବଂ କେରଳରେ ଆଗାମୀ ଦିନରେ ନିର୍ବାଚନ ହେବ। ଏହି ଦୃଷ୍ଟିରୁ ଦକ୍ଷିଣ କିମ୍ବା ପୂର୍ବ ଭାରତରୁ କାହାକୁ ବିଜେପି ରାଷ୍ଟ୍ରୀୟ ସଭାପତି ରୂପେ ବାଛିପାରେ। ଦ୍ୱିତୀୟ ଯୋଗ୍ୟତା ହେଲା ପାର୍ଟି ପ୍ରତି ଆନୁଗତ୍ୟ ଓ ସାଂଗଠନିକ ଦକ୍ଷତା। ତୃତୀୟ ଯୋଗ୍ୟତା ହେଲା ଆରଏସ୍ଏସ୍ ତଥା ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସମ୍ପର୍କ। ଏହି ସବୁ ଯୋଗ୍ୟତା ଆଧାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜି କିଶନ ରେଡ୍ଡୀଙ୍କ ନାଁ ସବୁଠୁ ଆଗରେ ରହିଛି। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ଧର୍ମେନ୍ଦ୍ର ପ୍ରଧାନ ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଗଣାଯାଆନ୍ତି। ଏହାଛଡ଼ା ପ୍ରଭାରୀ ଭାବେ ଉତ୍ତରପ୍ରଦେଶ ଓ ହରିୟାଣା ବିଜେପିକୁ ବାରମ୍ବାର ବିଜୟ କରିବାରେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ତୁଙ୍ଗ ନେତୃତ୍ୱବୃନ୍ଦ ପ୍ରଶଂସା କରନ୍ତି। ନିକଟରେ ବିଜେପିକୁ ଓଡ଼ିଶାରେ ଶାସନ କ୍ଷମତାକୁ ଆଣିବାକୁ ଧର୍ମେନ୍ଦ୍ର ଏକ ମୁଖ୍ୟ ଭୂମିକା ନେଇଥିଲେ। ଏହି ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସଭାପତି ହେବା ବହୁ ସମ୍ଭାବନା ରହିଛି। ସେହିଭଳି ଜି କିଶନ ରେଡ୍ଡୀ ଯୁବ ମୋର୍ଚ୍ଚାର ସଭାପତି ପଦଠାରୁ ଆରମ୍ଭ କରି ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବେ ମଧ୍ୟ ତେଲେଙ୍ଗାନା ରାଜ୍ୟ ସଭାପତି ଅଛନ୍ତି। କିଶନଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବେଶ୍ ଭଲ ସମ୍ପର୍କ। ତେଲେଙ୍ଗାନାରେ ବିଜେପି କ୍ଷମତାରେ ଆସିବାକୁ ଅଭିଳାଷା ଦୃଷ୍ଟିରୁ କିଶନ ରାଷ୍ଟ୍ରୀୟ ସଭାପତି ଦାବିଦାର ହୋଇପାରନ୍ତି। ଅନ୍ୟପକ୍ଷରେ ଉତ୍ତର ଭାରତର ତିନି ଚେହେରାଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଜଣେ ଭଲ ସାଂଗଠକ। ମହାରାଷ୍ଟ୍ର ମହାୟୁତି ଶାସନକୁ ବଜାୟ ରଖିବାରେ ରାଜ୍ୟ ପ୍ରଭାରୀ ଭୂପେନ୍ଦ୍ର ଉପଯୋଗିତାକୁ ସମସ୍ତେ ସ୍ୱୀକାର କରନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ମୋହନଲାଲ ଖଟ୍ଟର ହରିୟାଣାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ସମ୍ପର୍କ ଖୁବ୍ ନିବିଡ଼। ଜଣେ ଆରଏସ୍ଏସ୍ ପ୍ରଚାରକ ଭାବେ ମନୋହର ଖୁବ୍ ଜଣାଶୁଣା। ଅନ୍ୟପକ୍ଷରେ ମଧ୍ୟପ୍ରଦେଶର ବହୁବାର ମୁଖ୍ୟମନ୍ତ୍ରୀ ପଦ ତୁଲାଇଥିବା ତଥା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଜଣେ ଦକ୍ଷ ସଂଗଠକ ଓ ଆରଏସ୍ଏସ୍ ସହ ନିବିଡ଼ ସମ୍ପର୍କ ପାଇଁ ଜଣାଶୁଣା। ପରବର୍ତ୍ତୀ ପଦବୀ ପାଇଁ ଶିବରାଜ ଉତ୍ତମ ବିକଳ୍ପ। ମାତ୍ର ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିବା ରାଜନୈତିକ ମହଲରେ ଆଲୋଚନା ହୁଏ। ଏହି ସବୁ ବିକଳ୍ପ ମଧ୍ୟରୁ ବିଜେପି କାହାରିକୁ ବି ରାଷ୍ଟ୍ରୀୟ ସଭାପତି କରିପାରେ। ଏହାଛଡ଼ା ସବୁବେଳେ ଆଶ୍ଚର୍ଯ୍ୟଜନକ ଚେହେରା ସାମ୍ନାକୁ ଆଣୁଥିବା ମୋଦି ଓ ଶାହାଙ୍କ ଯୋଡ଼ି କୌଣସି ନୂଆ ବ୍ୟକ୍ତିଙ୍କୁ ମଧ୍ୟ ମନୋନୀତ କରିପାରନ୍ତି। Bureau report, Kanak news.